ସ୍ପଟ୍ରେ ଦେଖ ତାଙ୍କର କ'ଣ ବିଲଙ୍ଗିଂ ଅଛି, କ'ଣ ଲାଷ୍ଟ କ'ଣ କାଲ ହେଇଥିଲା, କ'ଣ କାହା ସାଙ୍ଗେ କଥା କରିଛନ୍ତି। କିଛି କିଛି ଆମର ଜାନକାରୀରେ ବର୍ତ୍ତମାନ ଆସୁଛି, ଯାହାକୁ ଆମେ ବର୍ତ୍ତମାନ ତାକୁ କରୋବୋରେଟ୍ କରିକି ଯାହା ସ୍ଥିର କରିବୁ। ବିୟୁଟି ମହାନ୍ତି ଆମର जो କମିଶନରେଟ୍ ପୁଲିସ जो ଅଫିସର ଅଛନ୍ତି, ତାଙ୍କ ମଝିରେ ବହୁତ ବହୁତ ଡିପେଣ୍ଡେବଲ୍, ବହୁତ ମଜବୁତ ଏବଂ ବହୁତ ପ୍ରଫେସନାଲି କମ୍ପିଟେଣ୍ଟ ଅଫିସର ଅଛନ୍ତି। ସେ ତାଙ୍କର ଉପରେ କରି ସୁସାଇଡ୍ ଘଟଣା ଏଟା ଶୁଣିକେ ବାକି ଆମେ ଅନୁଧ୍ୟାନ କରୁଛୁ, କ'ଣ କାରଣ କ'ଣ ଥିବ ତାର, ଏଟା ସବୁ ଖୋଲତାଡ଼ କରାଯିବ। ତାଙ୍କ ଘର ଲୋକ ବି ଆସିଛନ୍ତି, କିନ୍ତୁ ଏଟା ସମସ୍ତଙ୍କ ପାଇଁ ବହୁତ ସକିଂ ଅଛି। ସେ ଫିଜିକାଲି ଏବଂ ମେଣ୍ଟାଲି ବି ବହୁତ ମଜବୁତ। କେବେ ତାଙ୍କର କୌଣସି ସମସ୍ୟା କଥା ଆମକୁ କହିନାହାନ୍ତି କେବେ। ସବୁବେଳେ ସେ ଲ ଆଣ୍ଡ ଅର୍ଡ଼ର ହଉ କି କ୍ରାଇମ୍ ଏଟା ହଉ, ସବୁବେଳେ ଦିନ ରାତ୍ରି ସେ, ଆମେ ପାହାଳରେ ବି ଦେଖିଛୁ, ଏଠି ବି ଦେଖୁଛୁ ଆମେ, ସବୁବେଳେ ସେ ଡ୍ୟୁଟିରେ ଥାଆନ୍ତି। ଏଠି ବି ତାଙ୍କର ମୃତ୍ୟୁ ଟାଇମ୍ରେ ବି ଥାନାରେ ସେ ଥିଲେ। ଏଟା ଆମେ ଏଟା ପୁରା ତଦନ୍ତ କଲା ପରେ ହିଁ କାହା କାରଣ ଇତ୍ୟାଦି ଏଟା କହିପାରିବୁ।
କେଉଁ ଦିଗକୁ ଦେଖି ତଦନ୍ତ ଆରମ୍ଭ କରାଯିବ? କାରଣ ତାଙ୍କ
ସ୍ପଟ୍ରେ ଦେଖ ତାଙ୍କର କ'ଣ ବିଲଙ୍ଗିଂ ଅଛି, କ'ଣ ଲାଷ୍ଟ କ'ଣ କାଲ ହେଇଥିଲା, କ'ଣ କାହା ସାଙ୍ଗେ କଥା କରିଛନ୍ତି। କିଛି କିଛି ଆମର ଜାନକାରୀରେ ବର୍ତ୍ତମାନ ଆସୁଛି, ଯାହାକୁ ଆମେ ବର୍ତ୍ତମାନ ତାକୁ କରୋବୋରେଟ୍ କରିକି ଯାହା ସ୍ଥିର କରିବୁ।
ପରିବାର ସମସ୍ୟା ନେଇ କିଛି ଲେଖିଦେବି ସିପି ଆପଣଙ୍କୁ କିଛି ଦେଖିଲେ ଚିଠି ଦେଇଥିଲେ କି ଏ ନେଇକି ଗୋଟେ?
ନାଇଁ, ତାଙ୍କର ସେ ପରିବାର କିମ୍ବା ବ୍ୟକ୍ତିଗତ କିଛି କେବେ କହିନାହାନ୍ତି କେବେ। ସେ ସବୁବେଳେ ସେ ପ୍ରାୟ ଡ୍ୟୁଟିରେ ହିଁ ମୁଁ ତାକୁ ଦେଖିଛି। ଆଉ ସେ ମାନେ ବହୁତ ସମସ୍ତଙ୍କ କଥାବାର୍ତ୍ତା ବି ତାର ବିଲକୁଲ ଠିକ୍, ପବ୍ଲିକ ଡିଲିଂ ବି ଏଇଟା ଠିକ୍ ଅଛି ଆଉ ଏଇଟା ବହୁତ ଗୋଟେ କମ୍ପିଟେଣ୍ଟ ଅଫିସର ଆମେ ରହିଛୁ।
ପ୍ରେସରର ଶିକାର ହେଇଥିଲେ କି ସେ କୌଣସି ମାନେ ବାହ୍ୟ ପ୍ରେସର କୌଣସି?
नहीं, कौन सी प्रेशर नहीं। बिना कौन से लोग को सुसाइड का कारण निश्चय ଥାଏ, ବିନା କାରଣ ତ ଏଟା ହେବ ନାହିଁ। ଆପଣ ଯାହାଟା କହୁଛନ୍ତି, ଆମେ ବର୍ତ୍ତମାନ ଏଟା କହିପାରିବୁ, ଯାହା ଅଳ୍ପ ସମୟ ଭିତରେ ଆମେ ଯାହା ଏଟା ଜାଣିପାରିବୁ, ଏଟା କୌଣସି ବ୍ୟକ୍ତିଗତ କାରଣ ଅଛି। ସେ ବ୍ୟକ୍ତିଗତ କାରଣକୁ ଆମେ ଡିଟେଲ ଏଟା କରିଲା ପରେ ହିଁ ଏଟା କହିପାରିବୁ।
ଗତକାଲି ତାଙ୍କ ପାଖରେ କିଏ ଥିଲେ? ଗତକାଲି ତାଙ୍କ ପାଖରେ କିଏ?
ସମସ୍ତେ ଥାନା ଲୋକ ଥିଲେ, ଯେହେତୁ ସେ ତାଙ୍କ ରୁମ୍ରେ, ଥାନା ରୁମ୍ରେ, ସେଟା କାଲି ଘରେ ଯାଇନାହାନ୍ତି, ଥାନାରେ ରହିଛନ୍ତି। ସେ ଖାଇବା ଦେବା ପାଇଁ ତାଙ୍କର ଯେଉଁ ଅଡଲି ଅଛି, ସେଟା ବାରମ୍ବାର ଫୋନ୍ କରିଥିଲା, ସେ ଫୋନ୍ ଉଠାଇଲା, ସେ ଭାବିଲା ବୋଧେ ସେ ବିଜି ଥିବେ, ତେଣୁ ଉଠାଉନାହାନ୍ତି, କିଛି କାମ କରୁଥିବେ। ତେଣୁ ସେ ରାତ୍ରି ସେ ବି ଖାଇଲାନି, ସେ ରାତ୍ରି ଖାଇନାହାନ୍ତି। ଆଉ ତାପରେ ଯେତେବେଳେ ସକାଳୁ ବି ସେ ଖୋଲି ନାହାନ୍ତି, ମାନେ ଗଲାବେଳେ ସେମାନେ ଏ ଅବସ୍ଥାରେ ଦେଖିଛନ୍ତି। Thank you.
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.